ମାଟି ପାଇଁ ଦେଶ ଭ୍ରମଣ, ଦେଢ଼ ବର୍ଷରେ 25,000 କିଲୋମିଟର ସାଇକେଲ ଯାତ୍ରାର ଲକ୍ଷ୍ୟ। ମାଟିକୁ ବଞ୍ଚାଇବା ପାଇଁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ। ଏମିତି ଏକ ନିଆରା ଉଦ୍ୟମ ଆରମ୍ଭ କରିଛନ୍ତି କୋଲକାତାର ସାହିଲ ଝା। ୧୬ ବର୍ଷୀୟ ସାହିଲ ଝା ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ସରିବା ପରେ ଗତ ୧ ତାରିଖରୁ ଆରମ୍ଭ କରିଛନ୍ତି ସେଭ୍ ସଏଲ୍ ଅଭିଯାନ। ବୃକ୍ଷରୋପଣ ସହିତ ଆମ ମାଟିକୁ ବିଷ କବଳରୁ କେମିତି ବଞ୍ଚାଇ ହେବ, ସେ ନେଇ ସାଇକେଲରେ ବୁଲି ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ସାହିଲ। ୨୫ ଦିନ ମଧ୍ୟରେ ସାହିଲ ୧୨୦୦ କିଲୋମିଟର ଅତିକ୍ରମ କରିଥିବା ବେଳେ ଆଗାମୀ ଦେଢ଼ ବର୍ଷ ଭିତରେ ସେ ମୋଟ 25,000 କିଲୋମିଟର ବୁଲି ଲୋକଙ୍କୁ ସଚେତନ କରାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। କୋଲକାତାରୁ ବାହାରି ସାହିଲ ଏବେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କୁ ଭେଟି ସେଭ୍ ସଏଲ୍ ସମ୍ପର୍କରେ ଆଲୋଚନା କରିଥିଲେ। ସାହିଲଙ୍କ ଏହି ଉଦ୍ୟମକୁ ବିଧାୟକ ପ୍ରଶଂସା କରିବା ସହିତ ସମସ୍ତେ ମାଟିକୁ ରକ୍ଷା କରିବା ପାଇଁ ମିଳିତ ଉଦ୍ୟମ କରିବା ଆବଶ୍ୟକତା ବୋଲି ସେ କହିଛନ୍ତି।